ଯାହା ଜଣାପଡ଼ୁଛି, ତମେ ସେଇ ବିଧାୟକ ହେଇକି ରହିବା ଦରକାର ଥିଲା। ତମକୁ ଏ ବିଜେପି ବାଲା ମୁଖ୍ୟମନ୍ତ୍ରୀ ଯେଉଁ କରିଦେଲେ, ପିମ୍ପୁଡ଼ି ରୁଖା ଉପରକୁ ଚଢିଗଲେ ଯାହା ଅବସ୍ଥା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇକି ସେଇ ଅବସ୍ଥା।
କେନ୍ଦ୍ରରୁ କିଛି ନିର୍ଦ୍ଦେଶ ଆସିଥିବ ବୋଧେ, ସେ କରିଥିବେ।
କ'ଣ କେନ୍ଦ୍ରରୁ ନିର୍ଦ୍ଦେଶ ଆଇଲା ଗ୍ରିଭାନ୍ସ ବଦଳେଇବାକୁ?
ସବୁ ତ କେନ୍ଦ୍ରରୁ
ଆଁ? ତମେ ଓଡ଼ିଶାର ଉନ୍ନତି କରୁନ, ଓଡ଼ିଶା ଲୋକଙ୍କର ସାହାଯ୍ୟ କରୁନ ଓ ସାରା ଓଡ଼ିଶା ଲୋକ ଆସିବେ ଗ୍ରିଭାନ୍ସ ମୁଖ୍ୟମନ୍ତ୍ରୀ କହିଲେ ହେଇଠି ହେବ, ତମେ ନେଇ 2 ନମ୍ବର ଭିତରେ ପଡ଼ିବ, କାରଣ ତମ ଘର ପଛପଟୁ କବାଟ ଖୋଲି ସେପଟେ ପଳେଇବ। ଏଠି ଓଡ଼ିଶା ବନ୍ଦ କରିଦେଇଛ ଯେ ସେ ଗୋଟେ ରାସ୍ତା ବନ୍ଦ କରିଦେଲ। ତମେ କ'ଣ କି ତାମସା ଲଗେଇଛ? ଯାହା ଜଣାପଡ଼ୁଛି, ଆକ୍ଚୁଆଲି ତମର ଯୋଗ୍ୟତା ନଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ। ତମେ ଯେଉଁ ବିଧାୟକ, ସେ ବିଧାୟକ ହେଇକି ରହିବାର ଥିଲା। ତମକୁ ଯେମିତି ସେ ପୋଲିସ ବାଲା କହିଥିଲା, ସତ୍ୟ କହିଥିଲା ବିଜେଡ଼ି ସରକାର ଥିଲାବେଳେ, ତମେ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଖାଲି ତମର ହାଇ ଫାଇ ସୋସାଇଟି ଦରକାର ହେଇଯାଉଛି। ଏଗୁଡ଼ା ଭଲ ନୁହଁ। ଯଦି ନ ବାଗେଇବ, ଏବେ ଦୈନନ୍ଦିନ ତମେ କେଉଁଠି ଅନେଇଲ ଚାହିଁଲ, ସବୁର ତମ ନାଁରେ ନ୍ୟୁଜ୍ ସାରା ଓଡ଼ିଶାରେ ବାଜିବ। ସାରା ଓଡ଼ିଶା ଲୋକ ଜାଣିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ଚୁଆଲି ଲୋକଙ୍କ ପାଇଁ ନୁହଁ, ତା ସିଏ ତା ନିଜ ପାଇଁ, ତା ପରିବାର ପାଇଁ, ତା ପରିବାରର କେମିତି ଉନ୍ନତି ହେବ, ତାକୁ କେମିତି ଲୋକ ହାଇ ଫାଇରେ ଦେଖିବେ, ସେଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।